ଆଜି ପବିତ୍ର ଭାଗବତ ଜନ୍ମ ବା ହିନ୍ଦୁ ପୂର୍ଣ୍ଣମୀ। ସହରରୁ ଗ୍ରାମ ପର୍ଯ୍ୟନ୍ତ ଚାଲିଛି ଭାଗବତ ଜନ୍ମ। ଆଉ ଗାଁ ଗହଳିରେ ଭାଗବତ ଟୁଙ୍ଗି ଥାଏ, ସେହିପରି ଆଜି ସହର ସୁଦ୍ଧା ପଛରେ ପଡ଼ିନି, ସବୁ ଗାଁରେ ଭାଗବତ ଟୁଙ୍ଗିରେ ଚାଲିଛି ପୂଜା। ସେହିପରି ବଡ଼ଗଡ଼ ଗ୍ରାମର ଉପର ସାହି, ସେଠି ସେମାନେ କରୁଛନ୍ତି ସେଇ ଭାଗବତ ଟୁଙ୍ଗିରେ ଭାଗବତ ଜନ୍ମ ମହାସମାରୋହରେ ପାଳନ କରୁଛନ୍ତି ସେ ଗ୍ରାମବାସୀ ବୃନ୍ଦମାନେ। ଆଉ ଆଜି ଚନ୍ଦ୍ରଗ୍ରହଣ ଥିବାରୁ ଆଜି ପୂଜା ସ୍ୱଳ୍ପ ସମୟରେ ସରିଛି। ଆସନ୍ତାକାଲି ଅଛି ତାଙ୍କର ପ୍ରସାଦ ସେବନ ବ୍ୟବସ୍ଥା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବରଗଡ଼ ଗ୍ରାମର ଗ୍ରାମବାସୀ ବୃନ୍ଦମାନେ। ନାଁଟା ପରିଚୟଟା?
ନମସ୍କାର, ମୁଁ ପବିତ୍ର ଦାସ।
ଆଜି ବଡ଼ଗଡ଼ ଉପର ସାହିରେ ଆଜି ଭାଗବତ ଜନ୍ମ ପାଳନ କରାହେଉଛି, କ'ଣ ସବୁ ମିଶି ସବୁ କରୁଛ ଆପଣଙ୍କର ଗାଁ ଗ୍ରାମବାସୀମାନେ?
ମୁଁ ଛୋଟବେଳୁ ଏଇ ଭାଗବତ ବାର୍ଷିକ ଉତ୍ସବ ଦେଖିକି ଆସୁଛି। ଛୋଟବେଳୁ ବହୁତ ପରମ୍ପରା ଅନୁଯାୟୀ ଆମର ଭାଗବତ ଜନ୍ମ ଯେମିତି ପ୍ରତିଷ୍ଠା କରାଯାଏ ଏଇଠି ଭଗବତ ଟୁଙ୍ଗିରେ ଉପର ସାହିରେ ଭଗବତ ଜନ୍ମ ଯେଉଁ ଏଇଠୁ ଆରମ୍ଭ ହେଇଛି, ସେଇଠୁ ଆମର ପୂଜା ଅର୍ଚ୍ଚନା ଆରମ୍ଭ ହୁଏ। ଆଜି ବିଶେଷ ଭାଗବତ ଜନ୍ମ ଅନୁସାରେ ଭଗବତ ପୂଜା ହେଲା। ଆଉ ରାତିରେ ଚନ୍ଦ୍ରଗ୍ରହଣ ଯୋଗୁଁ ଆଜି ବେଳାବେଳି ପୂଜା ହୋଇଯାଇଛି। କାଲିକି ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆଉ ଭଗବାନ ଶ୍ରୀ ବାସୁଦେବଙ୍କର ଆଜି ଭାଗବତ ଜନ୍ମରେ ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ ସବୁ ପାଳନ କରାଯାଇଛି।
କେତେ ବର୍ଷ ହେଲାଣି ପୂଜା ଚାଲିଛି?
ଏ ଦୀର୍ଘ 30-40 ବର୍ଷ ପୂଜା ଅର୍ଚ୍ଚନା ଚାଲିଛି।
ଆଉ କ'ଣ ସବୁ ଆପଣ ସାହିମାନେ ମିଶି ଏସବୁ ପୂଜା?
ଉପର ସାହିର ସମସ୍ତ ବରିଷ୍ଠ ସଦସ୍ୟ ସମସ୍ତଙ୍କ ଲୋକଙ୍କ ଉପର ସାହିର ସମସ୍ତ ଲୋକଙ୍କ ଦ୍ୱାରା ଏଇଟା ଆୟୋଜନ କରାଯାଉଛି। ପ୍ରତିବର୍ଷ ଭଳି ସବୁ ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ ପାଳନ କରାଯାଉଛି। ଶ୍ରୀ ବାସୁଦେବଙ୍କର ଭାଗବତ ନାମା ପଢ଼ାଯାଉଛି। ଜନ୍ମବାର୍ଷିକରେ ତାଙ୍କର ଭଗବତ ଗୀତା ଉନ୍ମୋଚନ କରାହେଇକି ତାଙ୍କର ପୂଜା ପାଠ କରାଯାଉଛି।
ଧନ୍ୟବାଦ। ଆପଣ ପରିଚୟଟା, ନାଁଟା?
ମୋ ନାଁ ହେଉଛି କେଶବ ଚନ୍ଦ୍ର ସାମନ୍ତରାୟ।
ଯାହା ଆମ ଆଜି ବରଗଡ଼ର ଉପର ସାହିରେ ଆଜି ଭାଗବତ ଜନ୍ମ ଆଜି ପାଳନ କରାଯାଇଛି, କ'ଣ କହିବେ, କେତେ ବର୍ଷ ହେଲା ପାଳନ କରୁଛି?
ଏ ଭାଗବତ ଜନ୍ମର ହିସାବ କିଛି ନାହିଁ ଆମ ପାଖରେ। ଏ ବହୁ ବହୁ ଦିନର ପୁରୁଣା ଅନୁଷ୍ଠାନ। ଏ ଅନୁଷ୍ଠାନକୁ ବହୁତ ପୁରୁଣା ଲୋକ ସବୁ ଥିଲେ, ସେମାନେ ଆଉ ଏବେ ନାହାନ୍ତି। ତାଙ୍କ କଥା କହିଲେ ମନ ଦୁଃଖ ହେବ। ତେଣୁକରି ସେମାନେ ଏଇ ପୂଜାଟାକୁ, ଅନୁଷ୍ଠାନଟାକୁ ବଞ୍ଚେଇକି ରଖିକି ଏ ଠାକୁର ଘର ଟିକେ ଆଜି ଯାକେ ବଞ୍ଚିକି ରହିଛି। ତେଣୁକରି ସେ ଅନୁଷ୍ଠାନରେ ସେମାନେ ଥିଲେ ମୁଖ୍ୟ ଲୋକ, ସେ ସବୁ ଚାଲିଗଲାଣି। ତାପରେ ସେ ଗଲା ପରେ ଆମେ ସବୁ ଏଇ ବରଗଡ଼ ଉପର ସାହିର ଲୋକ ଏଇ ଅନୁଷ୍ଠାନଟାକୁ ବଞ୍ଚେଇକି ଆଜି ପର୍ଯ୍ୟନ୍ତ ରଖିଛୁ। ଆମର ଏ ଅନୁଷ୍ଠାନର ପରମ୍ପରା ସବୁଦିନ ସନ୍ଧ୍ୟାବେଳେ ଟିକେ ଭାଗବତ ପଢ଼ା ହେଉଛି, ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଟିକେ ଠାକୁରଙ୍କର ନୀତି ହେଉଛି। ତାପରେ ଭାଗବତ ପୂର୍ଣ୍ଣମୀ ଦିନ ଆମର ଦିନବେଳା ବ୍ରାହ୍ମଣ ଭୋଜନ ଦିଆଯାଉଛି, ରାତିରେ ଆମର 700-800 ଲୋକଙ୍କୁ ଖାଇବାକୁ ଦିଆଯାଉଛି, ଆଉ 700-800 ଲୋକଙ୍କୁ ଘରେ ପ୍ରସାଦ ବଣ୍ଟନ ବି ହେଉଛି। ଏଇ ପ୍ରଭୁ ଲୀଳାଙ୍କର, ଏ ଭଗବତ ବାସୁଦେବଙ୍କର ଏଇ ଲୀଳା ଯୋଗୁଁ ଆଜି ଏ ଅନୁଷ୍ଠାନ ବଞ୍ଚି ରହିଛି। ଆଉ ଯାହାକୁ ଯେଉଁ ଭକ୍ତମାନଙ୍କୁ ଯାହା ଯାହା କୁହାଯାଉଛି, ସେ ତାଙ୍କ ସ୍ୱଇଚ୍ଛାରେ ସବୁ ଦାନ କରୁଛନ୍ତି। ତାଙ୍କ ଦାନ ବଳରେ ଆମେ ଆଜି ଇଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ। ଜୟ ଜଗନ୍ନାଥ।
ପରିଚୟଟା?
ବରଗଡ଼ ଉପର ସାହିର ଭଗବତ ଘର।
ବର୍ତ୍ତମାନ
ଭଗବତ ଘର କେବେ ପ୍ରତିଷ୍ଠା ହେଲା, କିଏ କେମିତି ପ୍ରତିଷ୍ଠା କରିଥିଲା ଆମେ କହିପାରିବୁନି, କିନ୍ତୁ ପିଲାଦିନୁ ଦେଖୁଛୁ ଭଗବତ ଘର। ହୁଏତ ଧୀରେ ଧୀରେ ଯେଉଁ ପୁରୁଣା ଭଗବତ ଘର ଥିଲା ତାକୁ ସମସ୍ତ ସାଇବାଲାଙ୍କର ପ୍ରଚେଷ୍ଟାରେ ଏବଂ ସରକାରଙ୍କର କିଛି ପ୍ରଚେଷ୍ଟା ଦ୍ୱାରା ନୂତନ ଭଗବତ ଘର ତିଆରି ହେଇଛି। ପ୍ରତିବର୍ଷ ଆମର ସାହିର ସମସ୍ତେ ମିଶି ଭାଗବତ ଜନ୍ମ ପାଳନ କରୁ। ସକାଳେ ଆମର ଠାକୁରଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଯାହା ହେଉ ଠାକୁରଙ୍କ ଉଦ୍ଦେଶ୍ୟରେ କିଛି ଆହୁତି ପ୍ରଦାନ କରାଯାଏ ଏବଂ ଦ୍ୱିପହର ସମୟରେ ଆମ ଗାଁର ବ୍ରାହ୍ମଣମାନଙ୍କୁ ଡାକି ଆମେ ବ୍ରାହ୍ମଣ ଭୋଜନ କରାଉ ଏବଂ ସନ୍ଧ୍ୟାରେ ଆମ ସାହିର ସମସ୍ତ ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରୋଷେଇ କରାଯାଏ ଏବଂ ସମସ୍ତେ ଏକାଠି ବସି ଆମେ ପ୍ରସାଦ ସେବନ କରୁ। ଯାହା ହଉ ଠାକୁରଙ୍କ ଦୟାରୁ ଅତି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏହାକୁ ପାଳନ କରି ଆସୁଛୁ, ଯାହା ପ୍ରଭୁର ଇଚ୍ଛା। ଭାଗବତଙ୍କ ବିଷୟରେ କହିବା ଏତେ ସହଜ ନୁହେଁ, କାହିଁକି ଶ୍ରୀମଦ୍ ଭାଗବତ ହେଉଛନ୍ତି ମହାପ୍ରଭୁ ଗୋବିନ୍ଦଙ୍କର ସ୍ୱରୂପ। ବୋଧେ ଉଦ୍ଧବଙ୍କୁ କହିଥିଲେ, ଉଦ୍ଧବ, ମୁଁ ଯେତେବେଳେ ମୋର ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବି ସେତେବେଳେ ମୋର ସ୍ୱରୂପ ଶ୍ରୀମଦ୍ ଭାଗବତ ରୂପରେ ସମସ୍ତଙ୍କ ଘରେ ଘରେ ପୂଜା ପାଇବେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।